ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚରଣ ଯୁଗଳକୁ ଧ୍ୟାନ କରି ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମଧୁରୋକ୍ତିର 11 ଅଧ୍ୟାୟକୁ। ତେବେ ଆସନ୍ତୁ ଶୁଣିବା ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର 11 ଅଧ୍ୟାୟ। ସୁଗ୍ରୀବ ଫେରିଆସିବା ପରେ ବହୁତ ମନ ଦୁଃଖ କଲେ। ପ୍ରଭୁ କିପରି ନିଜ ବଚନ ରକ୍ଷା କଲେନି ବୋଲି ପଚାରିଲେ। ହେଲେ ତୁମେ ତ କୃପାନିଧାନ, ତୁମେ ସମସ୍ତଙ୍କର ପ୍ରତ୍ୟେକ କଥାକୁ ସାଦରେ ଗ୍ରହଣ କରିଥାଅ ଆଉ ନିଜର ଶାନ୍ତ ବଚନରେ ବୁଝେଇ ଦେଇଥାଅ। ଠିକ୍ ସେହିପରି ତୁମେ ସୁଗ୍ରୀବଙ୍କୁ ମଧ୍ୟ ବୁଝେଇ ଦେଇଥିଲ, ସାକ୍ଷାତ ନିଜର ଛୋଟ ଭାଇଟେ ପରି। ଆଉ ହନୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲ ଯେ ସିଏ ଏକ ବନ ଫୁଲର ମାଳ ଆଣିଦେବେ। ସେଇ ମାଳକୁ ତୁମେ ଲମ୍ବେଇ ଦେଇଥିଲ ସୁଗ୍ରୀବଙ୍କର ଗଳାରେ। ଏଥର ବାଳି ଆଉ ସୁଗ୍ରୀବ ଭିତରେ ଫରକ କରିବା ଆଉ କଷ୍ଟକର ନଥିଲା। ମନକୁ ଦୃଢ଼ କରି ପୁନଃ ବାଳିକୁ ଯୁଦ୍ଧ ପାଇଁ ଡାକରା ଦେବାକୁ ତୁମେ କହିଥିଲ। ସୁଗ୍ରୀବ ପୁଣି ଯାଇ ବାଳିଙ୍କୁ ଆହ୍ୱାନ ଦେଇଥିଲେ। କେବଳ ତୁମ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ବୋଲି ସେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଜମାରୁ ଥରେ ବି ଭାବିନଥିଲେ। ଯାହାର ରକ୍ଷକ ତୁମେ, ତାକୁ ଭଲା ଆଉ କି ଚିନ୍ତା ଥାଇପାରେ? ବାଳି ଆଉ ସୁଗ୍ରୀବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। କେହି କାହାରିକୁ କମ୍ ନଥିଲେ। ଆଉ ତୁମେ ଗଛ ପଛରେ ଲୁଚି ଦେଖିପାରୁଥିଲ ସେ ଦୁହେଁଙ୍କୁ। ବିଜୟମାଳ ପିନ୍ଧିଥିବା ଯୋଗୁଁ ଆଉ କିଛି ବି ଅସୁବିଧା ହେଲାନି। ବାଳିର ଅତ୍ୟାଚାର ସୀମା ଟପି ଯାଇଥିଲା। ଅନ୍ୟାୟର ଅନ୍ତ କରିବା ପାଇଁ ତୁମକୁ ହିଁ ତ ପଦକ୍ଷେପ ନେବାକୁ ହୋଇଥିଲା। ଯୁଦ୍ଧ ଚାଲିଥିବା ସମୟରେ ତୁମର ତୀର ବାଳିର ବକ୍ଷ ବିଦାରଣ କରିଦେଇଥିଲା। ମୃତ୍ୟୁ ସମୟରେ ବାଳି ଦେଖିବାକୁ ଚାହିଁଥିଲେ ସେହି ବୀରଙ୍କୁ, ଯାହା ଶରରେ ତାଙ୍କର ଅନ୍ତ ସମ୍ଭବ ହୋଇଥିଲା। ତୁମକୁ ପାଖରୁ ଦେଖି ସେ ଜାଣି ଯାଇଥିଲେ ଯେ ତାଙ୍କ ଜୀବଦଶା ଭିତରେ ସେ ଯେତେ ପାପ କରିଛନ୍ତି ସେ ସବୁ ସମାପ୍ତ ହୋଇଯାଇଥିଲା, କାରଣ ସେ ଯେ ସ୍ୱୟଂ ଶ୍ରୀବିଷ୍ଣୁଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ହେ କରୁଣା ସାଗର, ହେ ପ୍ରଭୁ, ବାଳିର ବଧ ସିନା ଦୈବୀ ବିଧାନ ଅନୁସାରେ ହୋଇଥିଲା, ହେଲେ ତୁମର ନ୍ୟାୟ ବ୍ୟବସ୍ଥା ତୁମକୁ ସେହି ବରଦାନ ଦେବାକୁ ପ୍ରେରଣା ଦେଇଥିଲା ଯାହା ଦ୍ୱାପରର ଅନ୍ତକୁ ନିଜ ସାଙ୍ଗରେ ନେଇ ଆସିଥିଲା। ତୁମେ ବରଦାନ ଦେଇ ବାଳିକୁ ପରଜନ୍ମରେ ଜରାଶବର ହୋଇ ଜନ୍ମ ନେବାକୁ କହିଲ, ଆଉ ନିଜେ ତାହାର ନିଜର ତୀରର ମୁନରେ ନିଜର ଶ୍ରୀକୃଷ୍ଣ ଅବତାରର ଅନ୍ତ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲ। ଗଛ ପଛରେ ଲୁଚି ତୁମେ ବଧ କରିଥିବାରୁ ସେ ମଧ୍ୟ ଶିଆଳି ଲତା ପଛରେ ଲୁଚି ରହି ତୁମର ଶ୍ରୀ ପୟରକୁ ହରିଣର କାନ ମନେକରି ଶରସନ୍ଧାନ କରିଥିଲା। ଧନ୍ୟ ତୁମ ନ୍ୟାୟ ବ୍ୟବସ୍ଥା, ଧନ୍ୟ ତୁମ ନ୍ୟାୟ। ବାଳିର ମୃତ୍ୟୁ ପରେ ଲକ୍ଷ୍ମଣ ନିଜେ ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାର ରାଜସିଂହାସନରେ ଅଭିଷିକ୍ତ କରାଇଥିଲେ। ବନବାସର କଠୋର ବ୍ରତ ପାଇଁ ତୁମେ କୌଣସି ରାଜ୍ୟରେ ମଧ୍ୟ ପାଦ ଦେଇନଥିଲ। ସେତେବେଳକୁ ବର୍ଷା ଋତୁ ଚାଲିଥିବାରୁ ସୁଗ୍ରୀବ କହିଥିଲେ ଯେ ସେ ଏହି ସମୟ ପରେ ମାତା ଜାନକୀଙ୍କର ସନ୍ଧାନ ଦିଗରେ ତୁମକୁ ସାହାଯ୍ୟ କରିବେ। ହେଲେ ପରମ ପ୍ରତାପୀ ବାଳିର ମୃତ୍ୟୁ ପରେ ଏତେ ଦିନ ଧରି ସେ ସହି ଆସୁଥିବା ଭୟ ଏବଂ ମାନସିକ ଯନ୍ତ୍ରଣାଟା ସମାପ୍ତ ହୋଇଯାଇଥିବାରୁ ନିଜର ପରିବାର ଏବଂ ରାଜ୍ୟ ପ୍ରାପ୍ତିର ଖୁସିରେ ଆତ୍ମହରା ହୋଇ ସୁଗ୍ରୀବ ଭୋଗ ବିଳାସରେ ବୁଡ଼ି ରହିବା ଫଳରେ ତୁମକୁ ଦେଇଥିବା ବଚନକୁ ଭୁଲି ଆସିଥିଲେ। ମାତା ସୀତାଙ୍କର ଖୋଜ ଖବର ନ ପାଇ ତୁମେ ଦୁଃଖରେ ବ୍ୟାକୁଳ ହୋଇଥିଲ। ଆଉ ଲକ୍ଷ୍ମଣ ତଥା ହନୁମାନ ତୁମର ଏ କଷ୍ଟ ନିଜ ଆଖିରେ ଦେଖି ବହୁତ ଅସହାୟ ହୋଇପଡ଼ୁଥିଲେ। ବର୍ଷା ସମୟ ସମାପ୍ତ ହୋଇଯିବା ପରେ ମଧ୍ୟ ସୁଗ୍ରୀବ ସେମିତି ମୌନ ରହିବା ଦେଖି ସେମାନେ ତୁମର ଆଜ୍ଞା ନେଇ କିଷ୍କିନ୍ଧ୍ୟାକୁ ଯାଇଥିଲେ। ସେଠାରେ ତାଙ୍କୁ ଏପରି ଅଦ୍ଭୁତ ଆଚରଣ କରିବା ଦେଖି ଲକ୍ଷ୍ମଣ ଭୀଷଣ ରାଗି ଯାଇଥିଲେ। ସୁଗ୍ରୀବ ମଧ୍ୟ ନିଜର ଭୁଲକୁ ବୁଝିପାରି ଆସି ତୁମକୁ କ୍ଷମା ମାଗିଥିଲେ। ତାପରେ ସୁଗ୍ରୀବ ନିଜର ସମସ୍ତ ବାନର ସେନାଙ୍କୁ ଚତୁର୍ଦିଗକୁ ପଠାଇଲେ ମାତା ଜାନକୀଙ୍କର ଖୋଜ ଖବର ଆଣିବା ପାଇଁ। ପ୍ରତ୍ୟେକ ବାନର ଦଳ ଦଳ ହୋଇ ବଣ ଜଙ୍ଗଲ ପାହାଡ଼ ପର୍ବତର କୋଣ ଅନୁକୋଣରେ ସନ୍ଧାନ କରୁଥିଲେ। ଲଙ୍କାପତି ସୀତା ହରଣ କରି କେଉଁ ଦିଗକୁ ଯାଇଥିଲା ତାହା କେହି ବି ଜାଣିନଥିଲେ। ଶେଷରେ ହନୁମାନ ସନ୍ଧାନ ପାଇଁ ବାହାରିଲା ବେଳେ ତୁମେ ତାଙ୍କୁ ପାଖକୁ ଡାକି ନିଜର ନାମାଙ୍କିତ ମୁଦ୍ରିକା ଦେଇଥିଲ ଆଉ କହିଥିଲ ଯେ ମାତାଙ୍କୁ ଦେଖି ସେ ଏହି ମୁଦି ତାଙ୍କୁ ଦେବେ, ତେବେ ଯାଇ ହନୁମାନ ରାମଙ୍କର ଦୂତ ବୋଲି ମାତା ସୀତା ଜାଣିପାରିବେ। ଖୋଜୁ ଖୋଜୁ ବାନର ଦଳ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଥିଲେ। ସେଠାରେ ଏକ ବୁଢ଼ା ଗଛର କୋରଡ଼ ଭିତରେ ବାସ କରୁଥିବା ସମ୍ପାତି ନିଜର ପରିଚୟ ଦେଇ ସେ ଯେ ଜଟାୟୁଙ୍କର ବଡ଼ ଭାଇ ବୋଲି ଜଣାଇଥିଲେ। ଆଉ ଦୁଷ୍ଟ ରାବଣ ସୀତା ମାତାଙ୍କୁ ହରଣ କରି ସମୁଦ୍ର ଉପର ଦେଇ ଲଙ୍କାଗଡ଼କୁ ନେଇଯାଇଛି ବୋଲି ତଥ୍ୟ ମଧ୍ୟ ପ୍ରଦାନ କଲେ। ହେଲେ ସମୁଦ୍ର ଲଙ୍ଘନ କରିବ କିଏ?
ଅଙ୍ଗଦ, ନଳ, ନୀଳ ଆଦି ସମସ୍ତେ ନିଜ ନିଜର କ୍ଷମତା ବିଷୟ ବର୍ଣ୍ଣନା କରିବାରୁ ଜଣାପଡ଼ିଲା ଯେ କେହି ମଧ୍ୟ ଏହି କାର୍ଯ୍ୟ କରିବାକୁ ଉପଯୁକ୍ତ ନଥିଲେ। ତାପରେ ନିଜେ ଜାମ୍ବବନ୍ତ ଆସି ହନୁମାନଙ୍କୁ କହିଲେ ଯେ ସେ ହିଁ ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟନ୍ତି। ଆଉ ତାପରେ ତାଙ୍କୁ ମନେ ପକାଇବାକୁ ଲାଗିଲେ ଯେ ସେ କିପରି ଛୋଟ ପିଲାଟିଏ ହୋଇ ମଧ୍ୟ ସୂର୍ଯ୍ୟଦେବଙ୍କୁ ଏକ ପାଚିଲା ଫଳ ଭାବି ଗ୍ରାସ କରିଦେବା ପାଇଁ ଉଡ଼ି ଚାଲି ଯାଇଥିଲେ। ବାନର ହୋଇ ମଧ୍ୟ ଆକାଶରେ ଉଡ଼ିବା ପରି ଅସମ୍ଭବକୁ ସମ୍ଭବ କରି ଦେଖାଇଦେବା କ'ଣ କିଛି ସାମାନ୍ୟ କଥା ଥିଲା କି? କେବଳ ସେତିକି ନୁହେଁ, ସେ ଏକଥା ମଧ୍ୟ ମନେ ପକାଇ ଦେଇଥିଲେ ଯେ ସେ କିପରି ଜ୍ଞାନ ଆହରଣ ପାଇଁ ସେ ସୂର୍ଯ୍ୟଦେବଙ୍କର ନିକଟକୁ ଯାଇଥିଲେ। କିନ୍ତୁ ସୂର୍ଯ୍ୟଦେବ ତାଙ୍କୁ ସଫା ସଫା କହିଦେଇଥିଲେ ଯେ ସେ ତାଙ୍କର ଗତି କେବେ ମଧ୍ୟ ରୋକିପାରିବେନି। ଅହରହ ସେ ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଦେଇ ଗତି କରୁଥାନ୍ତି। ତେଣୁ ଯଦି ତାଙ୍କଠାରୁ ଶିକ୍ଷା ଲାଭ କରିବାକୁ ହନୁମାନ ଇଚ୍ଛା କରନ୍ତି, ତେବେ ସେ ତାଙ୍କ ସହିତ ଯାତ୍ରା କରି କରି ଶିଖିବାକୁ ପଡ଼ିବ। ହନୁମାନ ଦୀର୍ଘ 7 ଦିନ 7 ରାତି ଧରି ସୂର୍ଯ୍ୟଦେବଙ୍କର ଗତି ସହିତ ନିଜର ଗତିକୁ ମିଶାଇ ଜ୍ଞାନ ପ୍ରାପ୍ତି କରିଥିଲେ। ଅଞ୍ଜନୀ ମାତାଙ୍କ ଆଶୀର୍ବାଦରୁ ସେ କିପରି ପ୍ରତ୍ୟେକ ପଦକ୍ଷେପରେ ନିଜର ଉତ୍କର୍ଷତା ପ୍ରତିପାଦିତ କରିଥିଲେ, ସେହି ସବୁ କଥା ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିବା ସହିତ ସେହି କାହାଣୀକୁ ମଧ୍ୟ ମନେ ପକାଇ ଦେଇଥିଲେ, ଯେତେବେଳେ ତାଙ୍କର ଚପଳ ଗୁଣରେ ଅଙ୍କୁଶ ଲଗାଇବା ପାଇଁ ଋଷିଙ୍କର ଅଭିଶାପ ହିଁ ଏକମାତ୍ର ଉପାୟ ହୋଇଥିଲା। ଆଉ ବର୍ତ୍ତମାନ ତାଙ୍କୁ ସବୁ କଥା ମନେ ପକାଇ ଦେବା ପରେ ବଜରଙ୍ଗବଲି ନିଜର ଦ୍ରୁତ ଶକ୍ତି ସାମର୍ଥ୍ୟର ପରିପ୍ରକାଶ କରି ତୁମ ନାମର ହୁଙ୍କାର ଦେଇ ସମୁଦ୍ର ଉପରେ ଲମ୍ଫ ପ୍ରଦାନ କରିଥିଲେ। ଦେବ, ଦାନବ, ମାନବ, ଦୈତ୍ୟ, କିନ୍ନର, ଯକ୍ଷ ସମସ୍ତେ ହନୁମାନଙ୍କର ଏହି ପରମ ଶକ୍ତିଶାଳୀ ସ୍ୱରୂପର ଦର୍ଶନ କରିବା ପାଇଁ ଯେପରି ବ୍ୟାକୁଳ ଥିଲେ। ରାମ ନାମର ଅମୋଘ ଅସ୍ତ୍ରକୁ ଧରି ହନୁମାନ ଉଡ଼ି ଚାଲିଲେ ଲଙ୍କାଗଡ଼କୁ। ସମୁଦ୍ର ଭିତରେ ସୁରସା ନାମ୍ନୀ ଏକ ଦୈତ୍ୟ ରହୁଥିଲା। ସେ ସମୁଦ୍ର ଉପର ଦେଇ ଉଡ଼ି ଯାଉଥିବା ପ୍ରାଣୀମାନଙ୍କର ଭକ୍ଷଣ କରୁଥିଲା। ହନୁମାନ ଉଡ଼ି ଯାଉଥିବା ବେଳେ ସେ ତାଙ୍କ ଛାଇକୁ ଧରି ନେଇଥିଲା। ଫଳରେ ସିଏ ଆଉ ଆଗକୁ ଯାଇପାରିନଥିଲେ। କିନ୍ତୁ ସେ ଯେ ରାମ କାର୍ଯ୍ୟ ପାଇଁ ଯାଉଥିବାରୁ ତାଙ୍କୁ ଛାଡ଼ିଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସୁରସା ମାନି ନଥିଲା। ମୁଖ ଭିତରକୁ ପ୍ରବେଶ କରିବା ଅପରିହାର୍ଯ୍ୟ କହି ସେ ହନୁମାନଙ୍କୁ ଖାଇବା ପାଇଁ ପାଟି ଖୋଲିବାରୁ ହନୁମାନ ଅତି ଲଘୁ ରୂପ ନେଇ ତା ପାଟି ଭିତରେ ପଶି ପୁଣି ବାହାରି ଆସିଥିଲେ। ପୁରାଣ ଅନୁସାରେ ଏହିପରି କରି ସୁରସାକୁ ମାତା ବୋଲି ସମ୍ବୋଧନ କରି ହନୁମାନ ଯେତେବେଳେ ପ୍ରସନ୍ନ କରିଦେଲେ, ସେତେବେଳେ ସେ ତାଙ୍କୁ ଛାଡ଼ିଦେଲା। କିନ୍ତୁ ଅନ୍ୟ ଏକ କଥା ଅନୁସାରେ ହନୁମାନ ତାହାର ପେଟକୁ ଚିରି ବାହାରି ଆସିଥିବା କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ମୁଖରେ କେବଳ ତୁମରି ନାମ ନେଇ ହନୁମାନଙ୍କ ଶକ୍ତି ବହୁ ପରିମାଣରେ ବଢ଼ିଯାଇଥିଲା। ଲଙ୍କାଗଡ଼ ପାଖେଇ ଆସିବାରୁ ତାର ସ୍ୱର୍ଣ୍ଣିମ ଆଭା ଦେଖି ହନୁମାନଙ୍କ ଆଖି ଝଲସି ଯାଇଥିଲା। ଏତେ ବଡ଼ ଭବ୍ୟ ନଗର ଭିତରକୁ ନିଜର ସାଧାରଣ ରୂପରେ ନ ଯାଇ ସେ ପ୍ରଥମେ ଅତି କ୍ଷୁଦ୍ର ମଶକ ସମାନ ରୂପ ନେଲେ ଏବଂ ଲଙ୍କାର ରକ୍ଷକ ଲଙ୍କିନୀର ଦୃଷ୍ଟି ଆଢ଼ୁଆଳରୁ ଖସିଯାଇ ଭିତରକୁ ଯିବାକୁ ବାହାରିଲେ। କିନ୍ତୁ ଲଙ୍କିନୀ ପାଖରୁ ବଞ୍ଚିବା ଏତେ ସହଜ କଥା ନଥିଲା। ସେ ହନୁମାନଙ୍କ ଭିତରକୁ ଯିବାକୁ ଛାଡ଼ିଲା ନାହିଁ। ହନୁମାନଙ୍କୁ ବରଂ ଯୁଦ୍ଧର ଆହ୍ୱାନ ଦେଇ ଆଘାତ କରିବାକୁ ଆଗେଇ ଆସିଲା। ଜୟ ଶ୍ରୀରାମ କହି ହନୁମାନ ଲଙ୍କିନୀକୁ ଏକ ମୁଥ ମାରିଥିଲେ, ଯାହାଫଳରେ ତାକୁ ରକ୍ତ ବାନ୍ତି ହୋଇଯାଇଥିଲା। ନିଜର ଅନ୍ତକୁ ସାମ୍ନାରେ ଦେଖି ସେ କହିଥିଲା ଯେ ଅପରାଜୟ ଲଙ୍କିନୀକୁ ଯେଉଁଦିନ ଏକ ବାନରର ପ୍ରହାରରେ ହାର ସ୍ୱୀକାର କରିବାକୁ ହେବ, ସେହି ସମୟରେ ଲଙ୍କା ଧ୍ୱଂସ ହେବାକୁ ଆଗେଇ ଯିବ ବୋଲି ଭବିଷ୍ୟବାଣୀ ହୋଇଥିଲା। ଅତଏବ ସେ ଜାଣିପାରିଥିଲା ଯେ ଲଙ୍କା ଅତି କମ୍ ସମୟ ଭିତରେ ନଷ୍ଟ ହୋଇଯିବ। ତୁମର ଚରଣ ତଳେ ନିଜର ଭକ୍ତି ପ୍ରଣାମ ଜଣାଇ ହନୁମାନଙ୍କୁ ପ୍ରଣାମ କରି ଲଙ୍କିନୀ ନିଜର ପ୍ରାଣତ୍ୟାଗ କରିଥିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚରିତ ବର୍ଣ୍ଣନାର ଏପରି ଅନେକ ଅଧ୍ୟାୟ ଲେଖି ରଖିଲେ ମଧ୍ୟ କି ବର୍ଣ୍ଣନା କରିଦେଲେ ମଧ୍ୟ ତାହା ତ କେବେ ସମାପ୍ତ ହୋଇଯିବନି। କିନ୍ତୁ ବର୍ତ୍ତମାନ ପାଇଁ ଏହି ଅଧ୍ୟାୟଟି ଏଠାରେ ସମାପ୍ତ ହୋଇଛି। ତେବେ ବନ୍ଧୁଗଣ, ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।